ଆଳତୀକୁ ଦର୍ଶନ କରୁଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ସେଠି ଉପସ୍ଥିତ ରହିଛନ୍ତି। ଗତକାଲି ରାତିରେ ମଧ୍ୟ ଆପଣ ଦେଖୁଥିଲେ କିଭଳି ଭାବେ ଶ୍ରୀମାର୍ଗ, ଶ୍ରୀ ସେତୁ, ପାର୍କିଂ ସ୍ଥାନ, ପିଲଗ୍ରିମ୍ ସେଣ୍ଟର ଏସବୁ ବୁଲି ଦେଖୁଥିଲେ ଏବଂ ଏବେ ଯେଉଁମାନେ ବ୍ରାହ୍ମଣମାନେ ରହିଛନ୍ତି ସେମାନଙ୍କ ସହିତ ହୁଏତ କିଛି ଗୋଟେ କଥା ହେଉଛନ୍ତି କି ପୂଜା ବିଧି ଯେଉଁ ମହାଯଜ୍ଞ ଚାଲିଛି ତା ବିଷୟରେ ଟିକେ ଆଲୋଚନା ବୋଧେ କରୁଛନ୍ତି ଏବଂ ସେଠି ଦର୍ଶନ ମଧ୍ୟ ସେ ସିଧାସଳଖ କରୁଛନ୍ତି। ଏ ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି ଶ୍ରୀକ୍ଷେତ୍ର ପୁରୀର ଯେଉଁ ମହାଯଜ୍ଞ ସ୍ଥଳରୁ ଏବଂ ସେଠି କାର୍ତ୍ତିକ ପାଣ୍ଡିଆନ ପହଞ୍ଚି ଦର୍ଶନ ମଧ୍ୟ କରୁଛନ୍ତି, ମହାଯଜ୍ଞର ଆଳତି ମଧ୍ୟ ଦର୍ଶନ କରିଛନ୍ତି ଏବଂ ସେଠି ଯେଉଁମାନେ ଶ୍ରୋତ୍ରିୟ ବ୍ରାହ୍ମଣ ଅଛନ୍ତି, ଯେଉଁମାନେ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରିଛନ୍ତି।
କିନ୍ତୁ ଏତେ ପ୍ରସନ୍ନ ମନରେ ସେ ବିଦ୍ୱାନ ମାନଙ୍କୁ ସମ୍ମାନ ଜଣେଇକିରି ବିନମ୍ର ଭାବରେ ଯୁକ୍ତହସ୍ତ ହେଇକିରି କହୁଛନ୍ତି, ଏଥିପାଇଁ ସେ ପ୍ରଶଂସା ଯୋଗ୍ୟ।
ଇଏ ହେଉଛି ଠିକ୍ ମେଘନାଦ ପାଚେରୀର ବାହାରେ ଯେଉଁ ରହିଛି ମାର୍ଗ ରହିଛି ତାକୁ ସେ ବୁଲି ଦେଖୁଛନ୍ତି ଏବଂ ସେଠି କେତେ ସୁନ୍ଦର ଭାବରେ ସଜାଯାଇଛି।
ଏପଟେ ଆପଣମାନେ ଦେଖିବେ ଅନ୍ୟାନ୍ୟ ଉଚ୍ଚ ପଦାଧିକାରୀ ମାନେ ମଧ୍ୟ ତାଙ୍କ ସହିତ ଅଛନ୍ତି।
ଯେହେତୁ ଆସନ୍ତାକାଲି ଲୋକାର୍ପଣ ଉତ୍ସବ ରହିଛି, ସେଥିପାଇଁ ପୁରା ଚଳଚଞ୍ଚଳ ଇଏ ଯଜ୍ଞପୀଠ ପରିକ୍ରମା ପ୍ରକଳ୍ପ।
ଆମର ସିଏ ବି ଅଛନ୍ତି।
ଏଠି ମଧ୍ୟ ଚାଲିଛି ହୋମ ଯଜ୍ଞ, ପୂଜା ଅର୍ଚ୍ଚନା ଚାଲିଛି, ରୀତିନୀତି ବିଧି ଅନୁସାରେ ସବୁକିଛି କରାଯାଉଛି ଏବଂ ୟା ଭିତରେ ସମୟ ସମୟରେ 5ଟି ଅଧ୍ୟକ୍ଷ ସେଠି ପହଞ୍ଚି ସବୁର ତଦାରଖ କରୁଛନ୍ତି, ନିଜେ ସମୀକ୍ଷା କରୁଛନ୍ତି କ'ଣ କାର୍ଯ୍ୟ ରହିଛି, କେତେ କାର୍ଯ୍ୟ ଆଉ ବାକି ରହିଛି, କ'ଣ ଆଗେଇବାର ଆବଶ୍ୟକତା ରହିଛି, ସେ ସବୁର ତଦାରଖ ମଧ୍ୟ କରୁଛନ୍ତି। ଏବଂ ଏବେ ଆପଣ ଦେଖିପାରୁଛନ୍ତି ଠିକ୍ ସେଇ ସ୍ଥାନରେ ହିଁ 5ଟି ଅଧ୍ୟକ୍ଷ ଉପସ୍ଥିତ ରହି ଯଜ୍ଞ ଦର୍ଶନ କରିବା ପରେ ସେ ନିଜେ ସିଂହଦ୍ୱାର ଅଭିମୁଖେ ଯାଉଛନ୍ତି ଏବଂ ପୁରା ପରିକ୍ରମା ମାର୍ଗର ସ୍ଥିତି ମଧ୍ୟ ସେ ଅନୁଧ୍ୟାନ କରୁଛନ୍ତି, ଯେଉଁ ଅଞ୍ଚଳରେ ଆସନ୍ତାକାଲି ଲୋକାର୍ପଣ ହେବ ଏବଂ ତାପରେ ସାଧାରଣ ଭକ୍ତମାନଙ୍କୁ ପରିକ୍ରମା କରିବାର ସୁଯୋଗ ମଧ୍ୟ ମିଳିବ ଏବଂ ସେଥିପାଇଁ ସେ ନିଜେ ସବୁବେଳେ ଉପସ୍ଥିତ ରହୁଛନ୍ତି। ଏବଂ ଆପଣ ଦେଖିପାରୁଛନ୍ତି କିଭଳି ଭାବେ ସେ ସେଠି ବୁଲୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ସ୍ଥିତି ବା କାମ କ'ଣ ରହିଛି, କିଭଳି ଭାବେ କାର୍ଯ୍ୟ ଚାଲୁଛି, ସେସବୁର ଅନୁଧ୍ୟାନ କରୁଛନ୍ତି। ମୁଖ୍ୟମନ୍ତ୍ରୀ ଆସନ୍ତାକାଲି ଏହି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କରିବେ। ଗଜପତି ମହାରାଜ ଦିବ୍ୟସିଂହ ଦେବ ପୂର୍ଣ୍ଣାହୁତି କରିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ଅପରାହ୍ନରେ ଏସବୁ କାର୍ଯ୍ୟ ସମ୍ପାଦନ କରାଯିବ। ସୌମିତ୍ର ହରିଚନ୍ଦନ ଆମ ସହିତ ଯୋଡ଼ି ହେଉଛନ୍ତି ଶ୍ରୀକ୍ଷେତ୍ରରୁ ସିଧାସଳଖ। ସୌମିତ୍ର, 5ଟି ଅଧ୍ୟକ୍ଷ ଯଜ୍ଞସ୍ଥଳରେ ପହଞ୍ଚିଛନ୍ତି ଏବଂ ସେଠି ବର୍ତ୍ତମାନ କ'ଣ ଚାଲିଛି?
ଦେଖନ୍ତୁ, ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ ଯେ 5ଟି ଅଧ୍ୟକ୍ଷ ପହଞ୍ଚୁଛନ୍ତି ଏବଂ ଯେଉଁଭଳି ଭାବରେ ଆସନ୍ତାକାଲି ଲୋକାର୍ପଣ ଉତ୍ସବ ରହିଛି, ତେଣୁ ଲୋକାର୍ପଣ ଉତ୍ସବ ପୂର୍ବରୁ ସମସ୍ତ କାର୍ଯ୍ୟର ସମୀକ୍ଷା ମଧ୍ୟ କରୁଛନ୍ତି। ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ମଧ୍ୟ ଉପସ୍ଥିତ ରହିଛନ୍ତି। ନିହାତି ପକ୍ଷେ ଆମେ କହିପାରିବା ଯେ ମୁଖ୍ୟମନ୍ତ୍ରୀ ଏଠି ଆସିବେ, ପହଞ୍ଚିବା ପରେ ଯେଉଁ ସବୁ କାର୍ଯ୍ୟକ୍ରମ ଗୁଡ଼ିକ କରାଯିବ, ବିଶେଷତଃ ଯେଉଁ ଫଳକ ରହିଅଛି, ସେ ଫଳକ ଯେଉଁ ରହିଅଛି, ସେ ଫଳକ ନିକଟରେ ବର୍ତ୍ତମାନ ପହଞ୍ଚୁଛନ୍ତି, ଯେଉଁଠାରେ କି ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଏବଂ ତା ପୂର୍ବରୁ ସେ ଯଜ୍ଞସ୍ଥଳଠିକି ଯାଇଥିଲେ। ଯଜ୍ଞସ୍ଥଳୀ ପହଞ୍ଚିବା ପରେ ଆଳତି ମଧ୍ୟ ଗ୍ରହଣ କରିଥିଲେ ଏବଂ 5ଟି ଅଧ୍ୟକ୍ଷଙ୍କର ଏ ସବୁ କାର୍ଯ୍ୟ ଉପରେ ବିଶେଷ ଭାବରେ ଧ୍ୟାନ ଦିଆଯାଉଛି ଯେ କେଉଁଭଳି ଭାବରେ କାର୍ଯ୍ୟ ସଫଳ ରହିବ। ଯେଉଁ ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁଙ୍କ ଉଦ୍ଦେଶ୍ୟରେ ଏଇ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ କରାଯାଇଛି ଏବଂ ଯେଉଁଭଳି ଭାବରେ ବିଶେଷତଃ ଆମେ କହିପାରିବା ସୁବିଧା ଉପଲବ୍ଧ ହୋଇପାରିବ, ଭକ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ବିଶେଷ ସୁବିଧା ଉପଲବ୍ଧ ହୋଇପାରିବ, ସେ ସୁବିଧା ଦିଗରେ ମଧ୍ୟ କିଭଳି ଭାବରେ କାର୍ଯ୍ୟକ୍ରମ ରହିବ ତା ଉପରେ ମଧ୍ୟ ନଜର ରଖିଛନ୍ତି ନିଜେ 5ଟି ଅଧ୍ୟକ୍ଷ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଏ ସଂକ୍ରାନ୍ତରେ ପଚାରି ମଧ୍ୟ ବୁଝୁଛନ୍ତି ଯେ କେଉଁଭଳି ଭାବରେ ପରିକ୍ରମା ପ୍ରକଳ୍ପର ମାର୍ଗର ଯେଉଁ ଉଦ୍ଘାଟନ ଉତ୍ସବ, ତା ଉଦ୍ଘାଟନ ଉତ୍ସବର ସଫଳ ରହିବ ଏବଂ ତା ବ୍ୟତୀତ ମଧ୍ୟ ଯେଉଁ ଭକ୍ତମାନେ ଆସିବେ, ଯେଉଁ ଶ୍ରଦ୍ଧାଳୁମାନେ ଆସିବେ, ସେମାନେ କେଉଁଭଳି ଭାବରେ, କାରଣ ଏହାର ଲୋକାର୍ପଣ ଉତ୍ସବ ହେବା ପରେ ପାଖାପାଖି 3ଟା ପରଠାରୁ ସାଧାରଣ ଭକ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁକି ଏଇ ଯେଉଁ ପରିକ୍ରମା ପ୍ରକଳ୍ପ ଅଞ୍ଚଳ ରହିଛି, ପରିକ୍ରମା ପ୍ରକଳ୍ପ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ଖୋଲି ଦିଆଯିବ ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ଏଇଠାରେ ହିଁ ସେମାନେ ସୁବିଧା ପାଇପାରିବେ। ଏବଂ ଆମେ ଚିତ୍ର ମଧ୍ୟ ଦେଖାଉଛୁ ଯେ ସଂକୀର୍ତ୍ତନ, ନାମ ସଂକୀର୍ତ୍ତନ ଜାରି ରହିଛି, ତା ସହିତ ମଧ୍ୟ ଯଜ୍ଞ କାର୍ଯ୍ୟ ମଧ୍ୟ ଜାରି ରହିଛି ଏବଂ ଯଜ୍ଞ କାର୍ଯ୍ୟ ଏବଂ ନାମ ସଂକୀର୍ତ୍ତନ କାର୍ଯ୍ୟ ସୁଫଳ ରୂପେ କରାଯାଉଥିବା ବେଳେ ନିଜେ ଗତକାଲି ମଧ୍ୟ 5ଟି ଅଧ୍ୟକ୍ଷ ଆସିଥିଲେ ଏବଂ କାର୍ଯ୍ୟ ସମୀକ୍ଷା କରିଥିଲେ ଏବଂ ସିଧାସଳଖ ବର୍ତ୍ତମାନ ଯଜ୍ଞସ୍ଥଳୀ ଯେଉଁ ରହିଛି, ଯଜ୍ଞସ୍ଥଳୀ ଆଡ଼କୁ ସେ ଅଗ୍ରସର ହେଉଛନ୍ତି ଏବଂ ଯଜ୍ଞସ୍ଥଳୀରେ ସମ୍ପୂର୍ଣ୍ଣ ଭାବରେ ଯେଉଁ ସ୍ଥିତି ରହିଛି ସେ ସ୍ଥିତିକୁ ବର୍ତ୍ତମାନ ସମୀକ୍ଷା କରୁଛନ୍ତି। ସାଙ୍ଗରେ ପୁରୀ ଜିଲ୍ଲାପାଳ, କେନ୍ଦ୍ରାଞ୍ଚଳ ଆଇଜି ମଧ୍ୟ ରହିଛନ୍ତି, ପୁରୀ ଏସ୍ପି ମଧ୍ୟ ରହିଛନ୍ତି। ସମସ୍ତ ଯେଉଁ ଯଜ୍ଞସ୍ଥଳୀ ଅଞ୍ଚଳ ଯେଉଁ ରହିଛି ତାକୁ ସେ ସମ୍ପର୍କରେ ଅବଗତ ମଧ୍ୟ କରାଉଛନ୍ତି ଏବଂ ଦେଖିପାରୁଥିବେ ଯେଉଁ ଯେଉଁ ସ୍ଥାନରେ ଏ ଯେଉଁ ଯଜ୍ଞସ୍ଥଳୀ ରହିଅଛି, ଏ ଯଜ୍ଞସ୍ଥଳୀରେ ଯେହେତୁ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁତ ଗୁଡ଼ିଏ ଅତିଥି ଆସିବେ, ତେଣୁ ଆତିଥେୟତାରେ ଯେଭଳି କୌଣସି ସମସ୍ୟା ସୃଷ୍ଟି ନ ହୁଏ ତା ଉପରେ ବିଶେଷତଃ ଧ୍ୟାନ ଦିଆଯାଇଛି ଏବଂ ସେ ଦୃଷ୍ଟିକୋଣରୁ ସ୍ୱତନ୍ତ୍ର ଏଠି ବସିବା ପାଇଁ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ତେଣୁ ଯେଉଁ ଅତିଥିମାନେ ଆସିବେ, ସେମାନେ ଏଠି ଅତିଥି ଭାବରେ ବସିବେ। ତେଣୁ ଯଜ୍ଞରେ କାର୍ଯ୍ୟକ୍ରମରେ ସେ ଯୋଗଦାନ କରିବେ। ସେସବୁ ଉପରେ ସେ ସ୍ଥିତିକୁ ଦେଖୁଛନ୍ତି ଏବଂ ମଧ୍ୟ ସମୀକ୍ଷା ମଧ୍ୟ କରୁଛନ୍ତି।